ଖୋଲିପାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟରର କ୍ରାସ୍ ରହସ୍ୟ। MI-17V5 ଦୁର୍ଘଟଣା ପୂର୍ବର ଦୃଶ୍ୟ ସୁଟିଂ କରୁଥିବା ମୋବାଇଲର ହେବ ଯାଞ୍ଚ। ତାମିଲନାଡୁ ପୋଲିସ ଜବତ କରିଥିବା ଉକ୍ତ ମୋବାଇଲକୁ ଜବତ କରି ଫରେନ୍ସିକ୍ ଯାଞ୍ଚ ଲାଗି ପଠାଇଛି କୋଏମ୍ବାଟୁର। ଗତ ଡିସେମ୍ବର 8ରେ କୋଏମ୍ବାଟୁରର ଜୋ ପଲ୍ ନାମକ ଜଣେ ୱେଡିଂ ଫଟୋଗ୍ରାଫର, ବନ୍ଧୁ ନାସେର ଓ ପରିବାରର କିଛି ସଦସ୍ୟ ନୀଳଗିରି ଜିଲ୍ଲା କାଟେରୀକୁ ଯାଇଥିଲେ। ସେଠାରେ ଏକ ହେଲିକପ୍ଟର ଆସୁଥିବା ଦେଖି ଜୋ ଏହାର ଭିଡିଓ ସୁଟିଂ କରିଥିଲେ। କୁହୁଡ଼ିରେ ହେଲିକପ୍ଟରଟି ସଠିକ୍ ଦୃଶ୍ୟମାନ ହେଉନଥିଲେ ବି ସେ କିଛି ଦୃଶ୍ୟ ଉତ୍ତୋଳନ କରିବାକୁ ସକ୍ଷମ ହୋଇଥିଲେ। ଜୋ କହିଛନ୍ତି, ଫଟୋ ଉତ୍ତୋଳନର କିଛି ସେକେଣ୍ଡ ପରେ ଏକ ଉଚ୍ଚ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ଘଟଣାସ୍ଥଳକୁ ଜରୁରୀକାଳୀନ ଅଧିକାରୀମାନେ ଯାଇଥିଲେ। ସେମାନେ ପ୍ରଥମେ ତାହାକୁ ଏକ ଟୁରିଷ୍ଟ ହେଲିକପ୍ଟର ବୋଲି ଭାବିଥିଲେ, ମାତ୍ର ପରେ ଜାଣିଥିଲେ ଯେ ତାହା ସିଡିଏସ୍ଙ୍କ ହେଲିକପ୍ଟର। ଏହା ଜାଣିବା ପରେ ଭିଡିଓକୁ ଜୋ ତୁରନ୍ତ ପୋଲିସ ନିକଟକୁ ପଠାଇଥିଲେ। ତେବେ ବିପଦଜନକ ଜୀବଜନ୍ତୁ ରହିଥିବା ଘଞ୍ଚ ଜଙ୍ଗଲ ତଥା ନିଷିଦ୍ଧ ଘୋଷିତ ଇଲାକା ଭିତରକୁ କାହିଁକି ଏହି ଫଟୋଗ୍ରାଫର ଓ ତାଙ୍କ ବନ୍ଧୁମାନେ ଯାଇଥିଲେ, ତାହା ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଦୁର୍ଘଟଣା ଦିନ ସେହି ଅଞ୍ଚଳରେ ତାପମାତ୍ରା କେତେ ଥିଲା ଏବଂ ପାଣିପାଗର ସବିଶେଷ ବିବରଣୀ ଦାଖଲ କରିବାକୁ ଚେନ୍ନାଇ ପାଣିପାଗ ବିଭାଗକୁ ପୋଲିସ ନିର୍ଦ୍ଦେଶ ଦେଇଛି। କୁନ୍ନୁରର କାଟେରୀ ନାଞ୍ଜାପାଞ୍ଚିଥରମ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ MI-17V5 ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ କୁମାର ରକ୍ଷା ପାଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କ ଚିକିତ୍ସା ବେଙ୍ଗାଲୁରୁରେ ଜାରି ରହିଛି। ୱେଲିଂଟନ ସ୍ଥିତ ଡିଫେନ୍ସ ଷ୍ଟାଫ୍ କଲେଜକୁ ଏକ ଭାଷଣ ଦେବାକୁ ଯିବା ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ହେଲିକପ୍ଟର। ସେପଟେ ହେଲିକପ୍ଟର ଦୁର୍ଘଟଣାର ତଦନ୍ତ ଲାଗି ଭାରତୀୟ ବାୟୁସେନା ପକ୍ଷରୁ ତିନି ବାହିନୀର ମିଳିତ କୋର୍ଟ ଅଫ୍ ଇନକ୍ୱାରି ଜାରି ରହିଛି। ଏହି ଦୁର୍ଘଟଣାରେ ଜେନେରାଲ ବିପିନ ରାୱତ, ପତ୍ନୀ ମଧୁଲିକା, Brigadier LS Lidder, Lieutenant Colonel Harjinder Singh, pilot ତଥା ୱିଙ୍ଗ କମାଣ୍ଡର ପୃଥ୍ୱୀ ସିଂ ଚୌହାନ, ସହ ପାଇଲଟ ତଥା Squadron Leader Kuldeep Singh, Junior Warrant Officer ବା JWO Rana Pratap Das, JWO Arkal Pradeep, Lance Naik Vivek Kumar, Lance Naik B Sai Teja, Havildar Satpal Rai, Naik Gursewak Singh ଓ ନାୟକ ଜିତେନ୍ଦ୍ର କୁମାର। Bureau report, Nandighosh TV.